2019ର ଶେଷରୁ ଆରମ୍ଭ ହେଲା କରୋନା ମହାମାରୀ। 2020 ଶେଷ ହୋଇଗଲା, 2021 ଆରମ୍ଭ ହେଲା, 2021 ମଧ୍ୟ ଶେଷ ହେବାକୁ ବସିଲାଣି। ସାରା ପୃଥିବୀ ଉପରେ କରୋନା ମହାମାରୀ ନିଜର ସାମ୍ରାଜ୍ୟ ବିସ୍ତାର କରିଅଛି। ଏହି କରୋନା ମହାମାରୀ ଦ୍ୱାରା ଲୋକମାନେ ଗୋଟିଏ ବିଷୟ କରିଛନ୍ତି, ସେଇଟା ହେଲା ଭଣ୍ଡ ଖ୍ରୀଷ୍ଟ ଆସିବାର ପ୍ରସ୍ତୁତି। ଭଣ୍ଡ ଖ୍ରୀଷ୍ଟ ଯେଉଁ ପ୍ରକାର ଭାବରେ ଦୁନିଆ ଉପରେ ଶାସନ କରିବାକୁ ଆଉ ଚାହୁଁଅଛି କିମ୍ବା ଶାସନ କରିବ, ସେଇଟା ହେଲା ଇଣ୍ଟରନେଟ୍। ସେ ବିନା ଇଣ୍ଟରନେଟ୍, ବିନା କମ୍ପ୍ୟୁଟରରେ ସେ କୌଣସି ବିଷୟ କରିବ ନାହିଁ। ସେ ସମସ୍ତ ବିଷୟ ଇଣ୍ଟରନେଟ୍ ଉପରେ ନିର୍ଭର କରିବ। ରୋବୋଟ୍ ଗୁଡ଼ିକ ଚାଲିବା ଦରକାର ଇଣ୍ଟରନେଟ୍ ମାଧ୍ୟମରେ, ଯାହାକୁ ପ୍ରୋଜେକ୍ଟ କରାଯିବ। କମ୍ପ୍ୟୁଟରରେ ସେ ବସି ସମସ୍ତଙ୍କର ଦେହରେ ଥିବା ମାଇକ୍ରୋ ଚିପ୍କୁ କଣ୍ଟ୍ରୋଲ କରିବ। ପ୍ରତ୍ୟେକ ବିଷୟକୁ ସେ ଜାଣିପାରିବ। କେବେ ମଧ୍ୟ ସେହି ଆଣ୍ଟିଖ୍ରାଇଷ୍ଟ ଆଉ ବିରୋଧରେ କୌଣସି ଲୋକ କାର୍ଯ୍ୟ ଯେପରି ନ କରିପାରେ, ସେଥିପାଇଁ ସିଏ ଦୃଢ଼ ଭାବରେ ଆଉ ଇଣ୍ଟରନେଟ୍କୁ ବ୍ୟବହାର କରିବ। ତେବେ ଆଜିର ଡେଟ୍ରେ ଯଦି ଆମେ ଦେଖିବା, ଗତ ଦିନମାନଙ୍କରେ ଆମମାନେ ଯେତେ ଇଣ୍ଟରନେଟ୍ ବ୍ୟବହାର କରୁଥିଲୁ, ଆଜି ତା'ର ଅନେକ ଗୁଣ ବଢ଼ିଯାଇଅଛି। ଯେଉଁ ପ୍ରକାର ଭାବରେ କି ଲକଡାଉନ୍, ସଟ୍ଡାଉନ୍ ହେଇଗଲେ ଆମମାନେ ଇଣ୍ଟରନେଟ୍ ଦ୍ୱାରା ପ୍ରତ୍ୟେକ ଜିନିଷକୁ ଆଉ ଅନଲାଇନ୍ ଅର୍ଡ଼ର କରିଅଛୁ। ଆଉ ପ୍ରତିଟି କ୍ଷେତ୍ରରେ, ଅଫିସିଆଲି ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ଇଣ୍ଟରନେଟ୍ର ହିଁ ଆବଶ୍ୟକ ହୋଇଅଛି। ଅନଲାଇନ୍ରେ ପାଠପଢ଼ା, ଅନଲାଇନ୍ରେ ଆଉ ପରୀକ୍ଷା ଦେବା, ଅନଲାଇନ୍ରେ ଘରେ ବସିକରି ଅଫିସର ପ୍ରତ୍ୟେକ କାମ କରିବା, ଏମିତି ହେଇଯିବ ଆଗକୁ। ଯେତେବେଳେ ଲୋକମାନେ ପଦାକୁ ବାହାରିବେ, ମାର୍କେଟକୁ ବାହାରିବେ, ଅଫିସକୁ ଯିବେ, ଆଉ ଥରେ କରୋନା ଆସିଯିବ। ଆଉ ଆଗକୁ ଏମିତି ଦୃଷ୍ଟିକୋଣରେ ଦେଖିବାକୁ ବାଧ୍ୟ ହେବାକୁ ପଡ଼ୁଛି ଯେ ଆଗକୁ ମଣିଷମାନେ କେବଳ ଇଣ୍ଟରନେଟ୍ ଉପରେ ନିର୍ଭର କରିବେ ଘରେ ଥାଇ। ଏବେ ଦେଖନ୍ତୁ, ଯେଉଁ ଆଉ ଅନଲାଇନ୍ର ପାର୍ସଲ ଆଣୁଥିବା ପିଲାମାନେ ଘରକୁ ଆସୁଛନ୍ତି ଆଉ ଜିନିଷ ଛୁଉଁଛନ୍ତି, ଦେଉଛନ୍ତି, ସେହି ସମୟରେ ମଧ୍ୟ କରୋନାର ସଂକ୍ରମଣ ହେବାର ସମ୍ଭାବନା ବେଶୀ ରହୁଛି। କିନ୍ତୁ ଆଗକୁ ସେମିତି ହେବ ନାହିଁ, ବରଂ ରୋବୋଟ୍ ଗୁଡ଼ିକ ସେହି ଅନଲାଇନ୍ର ସମସ୍ତ ପାର୍ସଲ ଗୁଡ଼ିକ ଆଉ ନେଇ ଘରେ ଘରେ ପହଞ୍ଚାଇ ଦେବେ। ଅନେକ କ୍ଷେତ୍ରରେ ଆମମାନେ ଅନଲାଇନ୍ ପାର୍ସଲକୁ ଆଉ ଘରକୁ ପହଞ୍ଚାଇବାର କାମ ଆଉ ଡ୍ରୋନ୍ ଗୁଡ଼ିକ କରିବାର ଦେଖିଅଛୁ। ଆପଣମାନେ ମଧ୍ୟ ଅନେକ ଲୋକ ଜାଣିନଥିବେ, ଡ୍ରୋନ୍ ଗୁଡ଼ିକ ଯେଉଁ ପ୍ରକାର ଭାବରେ ସେମାନଙ୍କୁ ପ୍ରୋଜେକ୍ଟ କରାଯାଇଥିବ, ସେହି ଲୋକେସନ୍ର ସେହି ଘରକୁ ଯାଅ ବୋଲେ ସେହି ଘରକୁ ସେମାନେ ଯାଇକରି ସେହି ଜାଗାକୁ ପହଞ୍ଚାଇ ଦେବେ। ତେବେ ଆଗାମୀ ପିଢ଼ି ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଆଉ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ ହେବାକୁ ଯାଉଛନ୍ତି, ଯାହାକି ଆଜି କରୋନା ମହାମାରୀ ଷ୍ଟାର୍ଟ କରିଦେଇଛି। ମଣିଷ ଉପରେ କେବେ ସମ୍ପୂର୍ଣ୍ଣ ବାଧ୍ୟବାଧକତା ନଥିଲା। ଆପଣମାନେ ଟିକେ ଚିନ୍ତା କରନ୍ତୁ, ମାସ୍କ ପିନ୍ଧିବା ପାଇଁ ସାରା ପୃଥିବୀର ସମସ୍ତ ଲୋକମାନଙ୍କୁ ବାଧ୍ୟ କରାଗଲା। ମୁଁ ଏହା କହେ ନାହିଁ ଯେ ମାସ୍କ ପିନ୍ଧ ନାହିଁ ବୋଲି, କିନ୍ତୁ ଟିକେ ଧ୍ୟାନ ଦିଅନ୍ତୁ, ସାରା ପୃଥିବୀର ଲୋକମାନଙ୍କୁ ବାଧ୍ୟ କରାଗଲା। ବିଗତ ଦିନମାନଙ୍କରେ ଲୋକମାନେ ସ୍ୱାଧୀନ ଜୀବନଯାପନ କାଟି ପାରୁଥିଲେ, କିନ୍ତୁ ସମୟ ଏମିତି ଆସିଲା ଯେ ଲୋକମାନେ ବାଧ୍ୟ ହେବାକୁ ପଡ଼ିଲା। ତ ବର୍ତ୍ତମାନ ଟୀକା ନେବାକୁ ବାଧ୍ୟ କରାଯିବ ସମସ୍ତଙ୍କୁ। ତ ଆଗାମୀ ଯୁଗରେ, ଆଗାମୀ ଆଉ ସମୟରେ ସମସ୍ତଙ୍କ ଦେହରେ ସେହି ବାୟୋଚିପ୍ ନେବାକୁ, RFID cheap ନେବାକୁ ବାଧ୍ୟ କରାଯିବ। ସେ ବାଧ୍ୟ କରାଯିବାର ମଧ୍ୟ ଅନେକ କାରଣ ସେହି ସମୟରେ ବାହାରିବ। ବର୍ତ୍ତମାନ ଯେମିତି କାରଣ ଗୁଡ଼ିକ ଆଉ ମାସ୍କ ପିନ୍ଧିବା ପାଇଁ, ଟୀକା ନେବା ପାଇଁ ବାହାରିଛି, ସେହି ପ୍ରକାର ସେହି ସମୟରେ ବାଧ୍ୟ ଆଉ କାରଣ ଗୁଡ଼ିକ ବାହାରିବ। ତେବେ ବାଇବେଲର କୌଣସି ଗୋଟିଏ ମଧ୍ୟ ଭବିଷ୍ୟବାଣୀ ସଫଳ ନ ହୋଇ ରହିବ ନାହିଁ। ଅନେକ ଲୋକମାନେ ବାଇବେଲକୁ ଗୋଟେ ପଟେ ବିରୋଧ କରୁଛନ୍ତି, ଆଉ ବାଇବେଲ ଦିନ ପ୍ରତିଦିନ ସଫଳ ହେଇ ହେଇଯାଉଅଛି। ବାଇବେଲରେ ଲେଖାଯାଇଛି, ଶେଷ ସମୟରେ ଲୋକମାନେ ଆଉ ପାପୀମାନେ ଅଧିକା ପାପୀ ହେବେ ଆଉ ଧାର୍ମିକମାନେ ଅଧିକା ଧାର୍ମିକ ହେବେ। ବାଇବେଲକୁ ଭୟ କରିବା ଲୋକମାନେ ଅଧିକା ଭୟ କରିବେ, କିନ୍ତୁ ଯିଏ ଭୟ କରୁନାହାନ୍ତି ସେମାନେ ଅଧିକା ହିଁ ବାଇବେଲକୁ ପ୍ରଶ୍ନ ଉଠାଇବେ। ଆଉ ଠିକ୍ ସେହିପରି ଆଜି ମଧ୍ୟ ହେଉଅଛି। ତେବେ ଏହି କରୋନା ମହାମାରୀ ଦ୍ୱାରା ଆମମାନେ ଭଣ୍ଡ ଖ୍ରୀଷ୍ଟର ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ ଆଖି ଆଗରେ ଜଳ ଜଳ ଭାବରେ ଦେଖୁଅଛୁ। ଏହି କଥାକୁ କୌଣସି ଧର୍ମଶାସ୍ତ୍ରରେ କୌଣସି ଧାର୍ମିକ ଲୋକମାନେ କହିପାରିବେ ନାହିଁ। କେବଳ ବାଇବେଲରେ ହିଁ ଲେଖାଯାଏ ଯେ ଆଗାମୀ ସମୟରେ ଏମିତି ଘଟିବାକୁ ଯାଉଅଛି। ଅନେକ ଲୋକମାନେ ବିଶ୍ୱାସକୁ ହରାଇବେ ଆଉ ହରଉଛନ୍ତି ମଧ୍ୟ। ସେମାନେ ଶେଷ ସମୟରେ ପସ୍ତେଇବେ ଯେ ଆମମାନେ କ'ଣ କଲୁ। ସେହି ଲୁସିଫର ଦୂତର ସହିତ ସେହି ଅନନ୍ତ ନର୍କ ଅଗ୍ନିମୟ ହ୍ରଦରେ ପକାଯିବେ। ସେହି ସମୟରେ ମନେ ପକାଇବେ ଯେ ବାସ୍ତବରେ ଆମମାନେ କ'ଣ କଲୁ। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏଷ୍ଟର ଧାନରାଜ, ଯିଏକି ବ୍ରାହ୍ମଣ ପରିବାରରୁ ଆଉ ଖ୍ରୀଷ୍ଟିଆନ ହେଲା। ଖ୍ରୀଷ୍ଟିଆନ ପରିବାରରୁ ଖ୍ରୀଷ୍ଟିଆନ ହେଇ ସେ ଗୁଡ଼ାଏ ରିସର୍ଚ୍ଚ କରି ହିନ୍ଦୁ ହେଲା, ପୁନର୍ବାର ହିନ୍ଦୁ ଧର୍ମକୁ ଗଲା। ଆଉ ବର୍ତ୍ତମାନ ସେ ଖ୍ରୀଷ୍ଟିଆନ ଧର୍ମ ଉପରେ, ଖ୍ରୀଷ୍ଟିଆନର ଆଉ ପ୍ରତ୍ୟେକ ମୂଳ ମାନଦଣ୍ଡ ଉପରେ ପ୍ରଶ୍ନବାଚୀ ଠିଆ କରୁଅଛି ଆଉ ଭାରତରେ। ତେବେ ସେହି ମହିଳାର ପ୍ରତ୍ୟେକ ବିଷୟକୁ ମୁଁ ଖୋଲତାଡ଼ କରିବି ଆପଣଙ୍କ ସାମ୍ନାରେ। ୟା ପୂର୍ବରୁ ଅନେକ ଲୋକ ତା ବିରୋଧରେ ଏକ୍ସପୋଜ୍ କରିଛନ୍ତି, ଫ୍ରାନ୍ସିସ୍ ଆଉ ଅନେକ ଲୋକମାନେ, କିନ୍ତୁ ଓଡ଼ିଆରେ ପ୍ରଥମ ଥର ପାଇଁ ଆପଣମାନଙ୍କ ସମ୍ମୁଖରେ ମୁଁ ସେହି ଏଷ୍ଟର ଧନରାଜକୁ ଏକ୍ସପୋଜ୍ କରିବି। ସେ କ'ଣ ପାଇଁ ଆଉ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ିଲା, ବାସ୍ତବରେ ସେ ଖ୍ରୀଷ୍ଟିଆନ ଥିଲା କି, ଆଉ କ'ଣ ସେ କଲା, ଆଉ କ'ଣ କରିବାର ଥିଲା, ସମସ୍ତ ବିଷୟ ଆଲୋଚନା କରିବି। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଉ ନମସ୍କାର, praise the Lord, bye bye.